ବହୁତ ଖୁସି ହେଉଛୁ। 75-76 ବର୍ଷ ପରେ ସ୍ଥାୟୀ ରଙ୍ଗମଞ୍ଚ ହଉଛେ।
ଆଗରୁ ଏତେ ବିକାଶ ନାଇଁ ଦେଖି, ଇହାଦେ ଭଲ୍ ବିକାଶ ହଉଛେ, ଲୋକ ସଂଖ୍ୟା ବି ବଢ଼ୁଛନ୍, ତାର ଅନୁସାରେ ଭଲ୍ ରହୁଛେ ସବୁ।
ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାର ଗର୍ବ ଗୌରବ ସାଜିଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ସେହି ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଗରୁ କେନ୍ତା ହିସାବରେ ହଉଥିଲା ଆଉ ଇ କିଛି ବରଷ ହେଲା କେନ୍ତା ହିସାବରେ ହଉଛେ, କେତେ ଏଇ ଜାଗାରେ ଗହଗ ମମ ରହୁଛେ, ସେ ସବୁ କଥା ଆପଣମାନେ ସବୁ ଦୃଶ୍ୟ ଦେଖୁଛନ୍, ଜାନୁଛନ୍। ଇହାଦେ ଦେଖୁନ୍, ଯେତେବେଲେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେସି, ନିଶାମଣି ପଡ଼ିଆରେ ଯେତେବେଲେ ଇନ ମଞ୍ଚ ବନିଥିସି, ସେହି ମଞ୍ଚଟା ଅସ୍ଥାୟୀ ହିସାବରେ ବନାଯାଇଥିସି। ହେଲେ ସରକାର ପରିବର୍ତ୍ତନ ହେଲେ ଆଉ ଇନର ଯେନ୍ ବିଧାୟକ ରହିଛନ୍ ତାଙ୍କର ପ୍ରଚେଷ୍ଟାରେ ଇନ ଗୋଟେ ସ୍ଥାୟୀ ମଞ୍ଚ ବନୁଛେ। ଇହାଦେ ବିଧାୟକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ହେଲେ ସାଧାରଣ ଜନତା କେତେ ଖୁସି ରହିଛନ୍, ବରଗଡ଼ବାସୀ କେତେ ଖୁସି ରହିଛନ୍, ତାଙ୍କର ପ୍ରତିକ୍ରିୟା ଆମେ ଆପଣମାନକେ ଶୁନାମୁ। ଇହାଦେ ଯେହେତୁ ଇନ କିଛି ବରଗଡ଼ବାସୀ ଯୁଡ଼ି ହେଇଛନ୍, ବରଗଡ଼ବାସୀଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ପୁରା ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ସାଜିଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସବୁବେଳେ ଅସ୍ଥାୟୀ ଦେଖବାର୍କେ ମିଲୁଥିଲା ମଞ୍ଚଟା, ଇହାଦେ ସ୍ଥାୟୀ କରାଯାଉଛି। କେତେ ଖୁସି ରହିଛନ୍ ବରଗଡ଼ବାସୀ?
ଖୁସି ହେଉଛୁ, ସବୁଦିନ ଲାଗି ପ୍ରତି ହେବା, ଲୋକ ହଇରାଣ ନାଇଁ ହୁଅ।
ଆପଣ ବରଗଡ଼ବାସୀ ହିସାବରେ କେତେ ଖୁସି ରହିଛନ୍? କେନୁ ଆସିଛନ୍?
ଆମେ ବରଗଡ଼ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲି ରହିଛୁ। ବହୁତ ଖୁସି ହେଉଛୁ। 75-76 ବର୍ଷ ପରେ ସ୍ଥାୟୀ ରଙ୍ଗମଞ୍ଚ ହଉଛେ।
ବରଗଡ଼ କେବେରୁ, ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେବେରୁ ଆରମ୍ଭ ହେଲାନ, କେତେ ବରଷ ହେଲାନ?
କେତେରୁ ହେଲାନ? 75-76 ବର୍ଷ ହେଲାନ।
76 ବରଷ ହେଲାନ।
ହଁ।
ଦେଖୁନ୍ ଆଜ୍ଞା କହୁଛନ୍ 76 ବରଷ ହେଲାନ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଛେ। ଆଉ ଇନ ଯେନ୍ ଆଉ ବି ସାଧାରଣ ଜନତା ଅଛନ୍, ସେଇ ସାଧାରଣ ଜନତାଙ୍କନୁ ଆମେ ପଚରାମା, ଜାନମା କି ସେହି କେତେ ଖୁସି ରହିଛନ୍। ଯେହେତୁ ବିକାଶର କାମ ଯେତେବେଳେ ହେସି ସେତେବେଳେ ପହଲା ବରଗଡ଼ ଜନତା ଖୁସି ରହିଥିସନ୍।
ବହୁତ ଖୁସ୍ ଅଛୁ ଆମେ।
କେନୁ ଆଇଛନ୍?
ବରଗାଁ, ବରଗଡ଼ ବରଗାଁ।
ବରଗାଁରୁ। କେତେ ଖୁସି ରହିଛନ୍?
ବହୁତ ଖୁସ୍।
ବରଗଡ଼ ବିକାଶରେ ଜନତା କେତେ ଖୁସି ଅଛନ୍?
ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଦ୍ୱାରା ବିକାଶ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ବରଗଡ଼ର ବିକାଶ।
ଦେଖିପାରୁଥିବେ, ଯେତେବେଳେ ବିକାଶ ହେସି ସେତେବେଳେ ସମସ୍ତେ ପ୍ରଶଂସା କରସନ୍। ବାକି କେତେ ଖୁସି ରହିଛନ୍ ବରଗଡ଼ ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାରେ?
ବହୁତ ଖୁସି, ବହୁତ ଖୁସି।
କେନୁ ଆଇଛନ୍, କେନୁ?
ବରଗଡ଼। ବହୁତ ଖୁସି ଅଛୁ, ଆମେ ତ ଛୋଟ ବେଲୁ ଦେଖି ଆସୁଛୁ, ବହୁତ ଭଲ ଲାଗୁଛେ। ଯେନ୍ 2 ବର୍ଷ ହେଲାନ ଭଲ ଲାଗୁଛେ, ଆରୁ ଆଗକେ ବି ଭଲ ହେବା।
ଆପଣ କେତେ ବରଷ ହେଲାନ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖି ଆସିଛନ୍?
କମ ସେ କମ 60 ବରଷ, 60 ବର୍ଷ ହେଲା ଦେଖି ଆସୁଛୁ।
60 ବରଷ ହେଲାନ। ଆପଣ ଯେହେତୁ ଏତେ ପୁରୁଣା ଲୋକ, 60 ବରଷ ହେଲାନ ଦେଖି ଆସୁଛନ୍, ବିକାଶ କେନ୍ତା କେନ୍ତା ହେଇ ଆସିଛେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ ନେଇକରି, ବରଗଡ଼ ସହର କେ ନେଇକରି?
ବହୁତ ସୁବିଧା ହଉଛି, ବହୁତ ବହୁତ ସୁବିଧା ମାନେ ହେଇଛେ, ଭଲ ବିକାଶ ହେଇଛେ। ଆଗରୁ ଏତେ ବିକାଶ ନାଇଁ ଦେଖି, ଇହାଦେ ଭଲ ବିକାଶ ହଉଛି, ଲୋକ ସଂଖ୍ୟା ବି ବଢ଼ୁଛନ୍, ତାର ଅନୁସାରେ ଭଲ ରହୁଛେ ସବୁ।
ଦେଖିପାରୁଥିବେ, ଏଟା ଆମେ ଆପଣମାନକେ ଦେଖାଉଛୁ ବରଗଡ଼ ସହରରେ ଥିବାର ନିଶାମଣି ପଡ଼ିଆ। ଆଉ ଯେନ୍ ଜାଗାରେ ବିଶ୍ଵ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେସି, ଏ ଜାଗାରେ ମଞ୍ଚ ବନସି, ସେଟା ଅସ୍ଥାୟୀ ହିସାବରେ ବନସି। ହେଲେ ଇହାଦେ ସେଟାକେ ସ୍ଥାୟୀ ମଞ୍ଚ କରାଯାଉଛେ, ଯେନ୍ଥିର୍ ଲାଗି ବୋଲିକିରି ବରଗଡ଼ବାସୀ, ପଶ୍ଚିମ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀଙ୍କର ଲାଗି ଗୋଟେ ଖୁସିର କଥା ରହିଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.